ଏ ରସୁଣ ଚୋପା ଗୁଡ଼ାକ ଜମା ଛାଡୁନି, ଏତେ ଟାଣ ହେଇଛି।
ହେଇଟି, ରସୁଣ ଚୋପା ଛଡେଇ ସାରିଲଣି ନା ନାହିଁ? ଇଆଡେ ପରା ଅଦା ଗ୍ରାଇଣ୍ଡିଙ୍ଗ ସରିଲାଣି।
ହଇଓ ଶାନ୍ତି, ଇଏ କଣ ଗୋଟେ କି ଦିଟା ରସୁଣ ହେଇଛି, ଜଲ୍ଦି ଛଡେଇକି ଦେଇଦେବି। ଏ କିଲେ ରସୁଣ ହେଇଛି, ଛଡେଇଲା ବେଳକୁ ବହୁତ ସମୟ ଲାଗିବ।
ହଉ ହଉ, ଜଲ୍ଦି ଛଡେଇକି ଆଣ, ସନିଆ ଭୋଜି କରିବାକୁ ବାହାରିଲାଣି ପରା।
ସନିଆ କି ନୂଆ ବର୍ଷ ଭୋଜି କରୁଛି ଯେ ମତେ ରସୁଣ ଛଡେଇବାକୁ ପଡୁଛି।
ଅପାଲୋ, ଏ ଅପା, ଆଲୋ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ସରିଲା କି ନାଇଁ ମ? ମୋର ପରା ଭୋଜି କରି ଯିବାକୁ ଲେଟ୍ ହେଲାଣି।
ହଁ, ଘରେ ତ ଆଉ କାହାର କିଛି କାମ ନାହିଁ ନା, ଖାଲି ତୋରି କାମ କରିବେ ବସିକି। ହଇରେ, ତତେ କିଏ କହୁଥିଲା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବାକୁ ଘରକୁ ଆଣିବାକୁ? ହାଁ?
ହେରା ଭାଇ, କେହି ପରା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବାକୁ ଘରକୁ ନେଲେନି। ଆଉ ଯଦି ଆମେ ଭୋଜିଠେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥାନ୍ତୁ, ତାହେଲେ ଖାଇଲା ବେଳକୁ ସନ୍ଧ୍ୟା ହେଇଯିବ ଯେ।
ଆରେ ସନିଆ, ତମେ ଭୋଜି କରିବା ପାଇଁ ସେ ଜଙ୍ଗଲ ଆଡେ ଏତେ ବାଟ କାହିଁ ଯାଉଛ? ଆମେ ପରା ଏଇ ପାଖରେ ରୋଷେଇ କରୁଛୁ ଆଜି, ଆସୁନ ଏଇଠି କରିଦବ।
ଓହୋ ଭାଇ, ନୂଆ ବର୍ଷ ଭୋଜି ହବ, ତାପରେ ଟୋକା ଟୋକାଳିଆ କଥାବାର୍ତ୍ତା। ଯଦି ଏ କଲୋନୀ ଭିତରେ ଭୋଜି ହେଲା, କଣ ମଜା ଲାଗିବ ଯେ।
ଆଉ ଶୁଣୁ ସନିଆ, ସେଠି ଗଣ୍ଡଗୋଳ ଫଣ୍ଡଗୋଳ କିଛି କରିବନି, ଚୁପଚାପ ଭୋଜି କରିକି ଘରକୁ ଆସିବ। ଆଜିକାଲି ପିକନିକ ସ୍ପଟରେ ବହୁତ ଗଣ୍ଡଗୋଳ ହଉଛି।
ଓହୋ ଭାଇ, ତମେ କାହିଁକି ବ୍ୟସ୍ତ ହଉଛ ମ? ଆମେ ପରା 20 ଟୋକା ଯାଉଛୁ, ଆମ ସାଙ୍ଗରେ କିଏ ଲାଗିବ ମ?
ଆରେ ସନିଆ, ମୋ ପାଇଁ ଟିକେ ଚିକେନ ପକୋଡା ଆଣିବୁ। ତୁ ତ ଜାଣିଛୁ ମତେ ଚିକେନ ପକୋଡା ଖାଇବାକୁ ଭାରି ଭଲ ଲାଗେ।
ହଁ ଲୋ ଅପା, ଏଇଟା ଗୋଟେ କଥା, ଚିକେନ ପକୋଡା ପରା ମୁଁ ଛାଣିବି, ଆଉ ଫାଷ୍ଟ ଭାରିରୁ ତୋ ପାଇଁ ଅଧା ରଖିଦେବି ଯେ।
ଆରେ ସନିଆ, ଏ ସନିଆ, ଆରେ ଜଲ୍ଦି ଆସେ, ଆରେ ନହେଲେ ଭୋଜି କରିବା ପାଇଁ ଜାଗା ମିଳିବନି। ଜଲ୍ଦି ଆସେ, ଜଲ୍ଦି ଆସେ।
ହଁ ମଣ୍ଟୁ ଭାଇ, ଚାଲ ଚାଲ। ଏ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରୁ କରୁ ଟିକେ ଡେରି ହେଇଗଲା ମ। ଓ ଡ୍ରାଇଭର ଭାଇ, ଆଉ ଡେରି କରନି, ସିଧା ଗାଡି ନେଇକି ରତନ ଭାଇ ଘରଟେ ପହଞ୍ଚାଅ। ବୋଲାନନ୍ଦ ଏକ ବାର। ରତନ ଭାଇ, ଓ ରତନ ଭାଇ, ତମେ ଅଣ୍ଡା ସିଝା ସବୁ ରେଡି କରିକି ରଖିଛ କି ନାଇଁ ମ?
ए सनिया भाई, अरे अंडा फंडा क्या बोलते हो, सब रेडी के रखा है, खाली आओ उठाएंगे चाहेंगे।
ହଁ ରତନ ଭାଇ, ଜଲ୍ଦି ଧରିକି ଭିତରକୁ ଆସ। ଓ ଡ୍ରାଇଭର ଭାଇ, ଗାଡି ସିଧା ନେଇକି ମଟନ ଦୋକାନରେ ପହଞ୍ଚାଅ ମ, ସେଠି ମଟନ ଟା କଟା ହେଇଯାଇଥିବ। ଓ ରେମନ ଚାଚା, ରେମନ ଚାଚା, ତମେ ଆମ ମଟନ ରେଡି କରିଛ କି ନାଇଁ ମ?
ओ भाईजान, सब रेडी हो गया, आप आ जाओ, आ जाओ, लेके जाओ।
ହେରା ଡ୍ରାଇଭର ଭାଇ, ଏଥର ଗାଡି ସିଧା ପିକନିକ ଜାଗାରେ ପହଞ୍ଚାଅ ମ।
ଆରେ ସନିଆ, ଆରେ ଆଉ କେତେ ବାଟ କିରେ? ଆମେ କେତେ ଭିତରକୁ ଆସିଲେଣି?
ଓହୋ ମଣ୍ଟୁ ଭାଇ, ଆମେ ଏମିତିଆ ଜାଗାକୁ ଯିବା ଯେ ସେଠି କେହି ଲୋକ ନଥିବେ ମ। ତମେ ଜମା ବ୍ୟସ୍ତ ହୁଅନି, ଆଉ ଅଳ୍ପ ବାଟ ଅଛି ଯେ।
ओ ड्राइवर भैया, अरे गाड़ी जल्दी चलाओ, नहीं तो जगह नहीं मिलेगा।
ଓ ଡ୍ରାଇଭର ଭାଇ, ରଖ ରଖ ରଖ, ଏଇଠି ରଖ ମ, ଏଇ ପାଖରେ ଆମର ପିକନିକ ସ୍ପଟ ଟା ଯେ।
अरे भैया, सब सामान फामान जहाँ अच्छी सब बाहर ले आओ, नहीं तो देरी हो जाएगा रसोई करने के। आ जाओ, जल्दी आ जाओ।
ଆରେ ସନିଆ, ତୁ ବା କହୁଥିଲୁ ଏଠି କେହି ନାହାନ୍ତି, ହେଲେ ଏଠି ତ ବହୁତ ଗହଳି, ଭୋଜି କରିବାକୁ ଜାଗା ନାହିଁ।
ଓହୋ ମଣ୍ଟୁ ଭାଇ, ତମେ କାହିଁକି ବ୍ୟସ୍ତ ହଉଛ ମ? ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ଯେ।
ଏ ମଣ୍ଟୁ ଭାଇ, ରତନା ଭାଇ, ମିଳିଗଲା ମିଳିଗଲା, ଜାଗା ମିଳିଗଲା, ଜଲ୍ଦି ଆସ।
ହଁ, ଜାଗା ମିଳିଗଲା। ଆରେ ସନିଆ, କାଇଁ କାଇଁ, ଦେଖି କୋଉଠି କୋଉଠି?
ହେରା ମଣ୍ଟୁ ଭାଇ, ଏଇ ଦେଖ ମ, ଏଠି କିଏ ଗୋଟେ ପାଲ ପକେଇକି ଯାଇଛି ଯେ, ଆଉ ସେ ଭୋଜି କରିବାକୁ ଆସିନି। ଆମେ ଏଇଠି ଭୋଜି କରିଦବା ମ।
अरे सनिया भाई, वो तो पाला पका के चला गया, लेकिन यदि आएगा ताहले केमिति करेगा?
ଓହୋ ରତନା ଭାଇ, ତମେ କାହିଁକି ବ୍ୟସ୍ତ ହଉଛ ମ? ସେ ଲୋକ ତ ଏଯାଏ ଆସିନି, ଆସିଲେ ଦେଖାଯିବ ଯେ।
हौ, सब ठीक है। एक काम करो, सब सामान फामान पहले लाओ, ସମସ୍ତେ ବସିକି ରୋଷେଇ करेगा। आओ, जल्दी आओ।
ରତନା ଭାଇ, ଆଗ ଷ୍ଟାର୍ଟରଟା ଖାଇବା, ଚିକେନ ପକୋଡାଟା ଆଗ ଛାଣି ଦିଅ।
ହଁ ହଁ ରତନା ଭାଇ, ଆଗ ଚିକେନ ପକୋଡାଟା ଛାଣି ଦିଅ, ତାପରେ ଦେଖିବା କଣ ହଉଛି ଯେ।
ଆରେ ଆରେ ଆରେ, ଆମେ ତ ଏଠି ଜାଗା ରଖିଥିଲେ, କଣ ଆମ ପାଲ ଉପରେ ଭୋଜି କରୁଛନ୍ତି?
ଆରେ, ଆମେ ମାନେ ତ ସକାଳେ ଏଠୁ ପାଲ ପକେଇଛୁ, ତମେ ମାନେ କଣ ଏଠି ଭୋଜି କରୁଛ?
କଣ ଭାଇ, ପାଲଟା ତମେ ପକେଇଛ ବୋଲି ଜାଗାଟା ତମର ନା କଣ?
ହଁ ମୋ ମଣ୍ଟୁ ଭାଇ, ସତକେ ଜାଗାଟା ନିଜ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି। ଆଉ ହେରା ଭାଇ, ଏଠିକି ଯିଏ ଆସିଲା ସିଏ ଆଗ ଭୋଜି କରିବ, ତମର ଆମର କିଛି ନାହିଁ ମ।
ଆରେ ଏ ମୋଟାଟା ତ ବେଶୀ ଗପୁଛି। ଆରେ ଚିହ୍ନିଛୁ ଆମକୁ? ଆରେ ଆମେ ଲୋକାଲ ପିଲା ମ।
ହଁ ହଁ, ଚିହ୍ନିଛି, କଣ କରିବ କେ ମ?
ଦେଖିବୁ ଦେଖିବୁ ହେଲେ।
ହଁ, ଦେଖି ଦେଖି କଣ କରିବ?
ଦେଖିବୁ ହେଲୁ, ଦେଖିବୁ ହେଲୁ।
ହଁ, ଦେଖି ଦେଖି କଣ?
ଦେଖିବୁ ହେଲୁ, ଦେଖିବୁ ଦେଖିବୁ। ଆରେ ହଁ ନା, ହଁ, ଦେଖିବୁ ଦେଖିବୁ।
ओ भैया, अरे रुको रुको रुको, काहे की गंडगोल करते हो? तुम इधर साइड में करो, हम उधर साइड में करता हूँ। अरे छोटिया जगह है, लेकिन बढ़िया होगा।
ବୁଝିଲୁ ପୁଅ, ଏଇ ଭାଇଙ୍କ ପାଇଁ ଆଜି ତତେ ଆମେ ଛାଡ଼ିଦେଲୁ, ନହେଲେ ଦେଖିଥାନ୍ତୁ ଆମେ କିଏ।
ବୁଝିଲ ରତନା ଭାଇ, ତମରି ପାଇଁ ସେମାନେ ଆଜି ମୋ ଉପରେ ଦି ପଦ କହିଲେ, ମତେ ଜମା ଭଲ ଲାଗିଲାନି ମ।
अरे सनिया भाई, तुम काहे की बोलते हो? अरे भोजी करने के लिए आया है, गंडगोल काहे की करेगा?
ହେରା ମଣ୍ଟୁ ଭାଇ, ରାଜୁ ଭାଇ, ଶୁଣ ଶୁଣ ଶୁଣ, ତମେ ସାଉଣ୍ଡ ବକ୍ସରେ ଜୋରେ ସାଉଣ୍ଡ ଦେଇକି ନାଚ ମ, ଦେଖିବ ସେମାନେ କେମିତି ଭୋଜି କରୁଛନ୍ତି।
ଆରେ କୁଲୁ, ସେମାନେ କଣ ସାଉଣ୍ଡ ବଢେଇଲେଣି, ତୁ ଆମ ସାଉଣ୍ଡ ବଢାବା।
ଏଇ ଦେଖେ ସାଙ୍ଗ, ମୁଁ କେମିତି ସାଉଣ୍ଡ ଦଉଛି, ପୁରା ଫଟେଇ ଦେବି ଆଉ।
ହେ ଭଗବାନ, ମଣ୍ଟୁ ଭାଇ, ଦେଖିଲଣି କେତେ ସାଉଣ୍ଡ ଦେଲେଣି, ଆମର ଆଉ ଟିକେ ବଢାମ।
ଆରେ ସନିଆ, ଆରେ ଭଲ୍ୟୁମ ପୁରା ଲାଷ୍ଟ ହେଇଗଲାଣି ପରା, ଆଉ କୋଉଠୁ ସାଉଣ୍ଡ ଆସିବ?
ଦେଖେ ରେ ପୁଅ ଦେଖେ, ଆମର କେମିତି ନାଚ ହଉଛି ଦେଖେ। ଦେଖେ ରେ, ଦେଖେ ଦେଖେ ରେ, ଦେଖେ ରେ ପୁଅ ଦେଖେ।
ହେ ଭାଇ, ତମେ ଟିକେ ସିଆଡେ ନାଚି ପାରୁନ, ଏଠି ଧୂଳି ଯାଉଛି, ଆମେ କେମିତି ରୋଷେଇ କରିବୁ ଯେ?
ଜାଗା କଣ ତ ବାପା ଜାଗା ନା କଣ? ତତେ କିଏ କହୁଛି ଏଠି ରୋଷେଇ କରିବାକୁ? ଯାଉନୁ ସିଆଡେ ରୋଷେଇ କରିବୁ।
କଣ କହିଲୁ? ମୋ ବାପାଙ୍କ ନାଁ ଧଇଲୁ? ହେରା ମଣ୍ଟୁ ଭାଇ, କାଠ ଫେଳିଆ କୋଉଠି ଅଛି ଧର ଖଣ୍ଡେ ଖଣ୍ଡେ, ଆଜି ତାଙ୍କୁ ଦେଖେଇଦବା ମ।
ହଁ ସନିଆ, ଇଏ ଲୋକାଲ ପିଲା ବୋଲି ଏଠି ଗୋଟେ ରଙ୍ଗ ଚଲେଇଛନ୍ତି ଆଉ ଚାଲ ଆଜି କାଠ ଫାଳିଆରେ ପିଟିଆ।
अरे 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 भैया, अरे भैया, काहे की माड़गोल करते हो? अरे हमें समस्त भोजी करने के लिए आया है। ए रहो रहो, ए भैया, ए भैया, अरे रुको रुको, काहे की एमती होते हो? ए भैया, हो।
ଆ ଆ ମରିଗଲ ଆ ଓ।
ହ୍ୟାଲୋ, ହଁ ରତନା, କହ କଣ ହେଲା?
माझी भैया, तुम जल्दी मेडिकल आओ, सनिया भाई एडमिशन हुआ है।
କଣ ହେଲା? ସନିଆ ମେଡିକାଲ ଅଛି?
ହଉ, ମୁଁ ଯାଉଛି। ଶାନ୍ତି, ଏ ଶାନ୍ତି, ଆରେ ଜଲ୍ଦି ଆସ, ସନିଆ ମେଡିକାଲ ପଡିଛି।
କଣ ହେଲା ମୋ ଭାଇର? କଣ ହେଲା ମୋ ଭାଇର? ହେ ଭଗବାନ, ମୋ ସନିଆକୁ ଜଲ୍ଦି ଭଲ କରିଦିଅ।
ଓହୋ, ତମେ ଏମିତି କାନ୍ଦିଲେ କଣ ହବ? କାନ୍ଦ ବନ୍ଦ କରି ଜଲ୍ଦି ମୋ ସାଙ୍ଗେ ମେଡିକାଲ ଚାଲ।
ଆ ମରିଗଲୁ।
ଆରେ ସୋନିଆ, ଆରେ ଇଏ ତମମାନଙ୍କର ଏମିତି କଣ ହେଇଛି? ଏମିତି ସବୁ କେମିତି ହେଲା?
ହେରା ଭାଇ, ଆମେ ଯୋଉଠିକି ଭୋଜି କରିବାକୁ ଯାଇଥିଲୁ, ସେଇଠିକି ଆଉ ଦଳେ ଟୋକା ଭୋଜି କରୁଥିଲେ। ତାଙ୍କ ସହିତ ଆମର ବହୁତ ଝଗଡା ହେଲା ମ, ଆଉ ତାପରେ ତ ମାଡ଼ ଗୋଡ଼ ହେଇକି ଆମର ଏଇ ଅବସ୍ଥା ଆଉ।
ଭଲ ହେଇଛି। ହଇରେ, ମୁଁ କେତେ ଥର ମନା କରିକି ଛାଡ଼ିଥିଲି ସେଠି ଦେଖି ଚାହିଁ ଭୋଜି କରିବ ବୋଲି, ମୋ କଥା କଣ ଶୁଣିଲ? ଏଇଠି କରିଥିଲେ ହେଇନଥାନ୍ତା?
ହେରା ଭାଇ, ଆମର କିଛି ଭୁଲ ନଥିଲା। ଆମେ ସେଇଠି ଭୋଜି କରୁଥିଲୁ, ସେମାନେ ପରା ଜାଣି ଶୁଣି ଆସିକି ଆମ ସହିତ ଗଣ୍ଡଗୋଳ କଲେ। ଆଉ ଆମେ କେତେ ସହିଥାନ୍ତୁ ଯେ।
ଆରେ ସନିଆ, ତମେ ଏତେ ଜଣ ଯାଇଥିଲ, ସେମାନଙ୍କୁ ସମସ୍ତେ ମିଶିକି ବାଡେଇ ପାରିଲନି?
ଏ ଭଉଣୀ ଆସିଗଲା ଏଠି ମାମଲତିକାର ଦେଖିବାକୁ। ହାଁ, ହଇଓ ଶାନ୍ତି, ଖୁସି ବାସି କରିବାକୁ ପିକନିକ ଯାଆନ୍ତି ନା ଗଣ୍ଡଗୋଳ କରିବାକୁ ଯାଆନ୍ତି? ହାଁ, ଦେଖିଲେ କଣ ଅବସ୍ଥା ହେଇଛି।
ବୁଝିଲୁ ବାପା, ଭାଇ ଠିକ କଥା କହୁଛନ୍ତି। ଆମେ ଯଦି ଆଉ ଟିକେ ବେଶୀ ଗଣ୍ଡଗୋଳ କରିଥାନ୍ତୁ, ତାହେଲେ ସିଧା ସ୍ୱର୍ଗକୁ ପଳେଇଥାନ୍ତୁ ମ।
ଆରେ ସନିଆ, ତମେ ମାନେ ଭୋଜି ଖାଇଛ ତ ନା ସେମିତି ପଳେଇ ଆସିଛ?
ଭୋଜି ନା ଭୋଜି ମ, ଠିକ ତ ଖାଇଲା ବେଳକୁ ଏମିତି ଗଣ୍ଡଗୋଳ ହେଲା ଯେ ସବୁ ଭୋଜି ମାଟିରେ ମିଶିଗଲା ଯେ।
ଆରେ ସନିଆ, ତାହେଲେ ତ ତୁ ମୋ ପାଇଁ ଚିକେନ ପକୋଡା ଆଣିନଥିବୁ?
ବୁଝିଲୁ ବାପା, ମୁଁ କଣ ଛାଡିଛି? ସେମାନେ ଗଣ୍ଡଗୋଳ ହେଲା ଭିତରେ ପରା ମୁଁ 10-15 ପିସ୍ ଚିକେନ ପକୋଡା ତୋ ପାଇଁ ଆଣି ପକେଟରେ ପୁରେଇ ଦେଇଛି।
କଣ ହେଲା? ଗଣ୍ଡଗୋଳ ଭିତରେ ତୁ ଚିକେନ ପକୋଡା ପକେଟରେ ପୁରେଇ ନେଇଯାଇଛୁ? ହେ ଭଗବାନ!